ମଡେଲ ଏବେ ମହ ମହ ବାସୁଛି। ମନ୍ତ୍ରୀ ଯାଉଛନ୍ତି, ତାମିଲନାଡୁରୁ ଟ୍ରେନିଂ ନେଇ ଆସୁଛନ୍ତି। ଆଗରୁ ଓଡ଼ିଆ ଅସ୍ମିତା ନଷ୍ଟ ହେଉଥିଲା, ଆଉ ଏବେ ଆଗରୁ ଗନ୍ଧାଉଥିଲା, ଏବେ ମହ ମହ ବାସୁଛି। ଆଗରୁ ନାଁ ଶୁଣିଲେ ନାହିଁ ଡେଉଁଥିଲା, ଆଉ ଏବେ ଦେଖିବା ପାଇଁ ଡହଳ ବିକଳ। ଏତେବେଳକୁ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆଗରୁ ତାମିଲ ନାଁ ଶୁଣିଲେ ଚିହିକି ଉଠୁଥିଲେ ବିଜେପି ନେତା। 3 ମାସ ନ ପୁରୁଣୁ ତାମିଲନାଡୁରେ ଡେରା ପକାଇଲେଣି ସେଇ ବିଜେପି ନେତା ଓ ମନ୍ତ୍ରୀ। ଏଭଳି ନେତାଙ୍କୁ କ'ଣ କୁହାଯାଇପାରିବ? 3 ମାସ ତଳେ ଯେଉଁ ତାମିଲନାଡୁ ନାଁ ଶୁଣିଲେ ଚିତ୍କାର କରୁଥିଲେ, ଲୋକଙ୍କ ମନରେ ବିଷ ଭରୁଥିଲେ, ଏବେ ସେହି ତାମିଲନାଡୁ ଯାଉଛନ୍ତି ତାମିଲ ଷ୍ଟ୍ରକ୍ଚର କପି କରିବାକୁ। ପରିବହନ ମନ୍ତ୍ରୀ ମହୋଦୟ, ଏତେ କଷ୍ଟ କରି ଚେନ୍ନାଇରେ ଲୋକାଲ ବସ୍ରେ ଯାତ୍ରା କଲ, ସେଠାକାର ବସ୍ର ପରିସ୍ଥିତି ବୁଲି ଦେଖିଲ, ଭଲ କଥା। ହେଲେ ଭୁବନେଶ୍ୱରରେ ମୋ ବସ୍ରେ ଥରେ ବୁଲିଲ ନାହିଁ। ଚେନ୍ନାଇ ବସ୍ ଆଉ ଭୁବନେଶ୍ୱର ବସ୍ ଭିତରେ କ'ଣ ଫରକ ଜାଣିପାରିଥାନ୍ତ। ତୁମ ବିଜେପି ନେତାଙ୍କୁ ତ ଦୂର ଜିନିଷ ସୁନ୍ଦର ଲାଗେ, ପାଖ ଜିନିଷ ଗନ୍ଧାଏ। ସେଥିପାଇଁ ଚେନ୍ନାଇର ଏହି ଗାଡ଼ି ତୁମକୁ ମହ ମହ ହୋଇ ବାସୁଛି, ଆମ ଚକଚକ ମୋ ବସ୍ ଗନ୍ଧାଉଛି। ଯିଏ ଦେଖିପାରୁଥିବ ସେ ନିଶ୍ଚୟ ଫରକ କ'ଣ ଜାଣିପାରୁଥିବ। ହେଲେ ଯିଏ ଆଖି ଥାଇ ଅନ୍ଧ, ତାକୁ ଫରକ ଆଦୌ ଜଣାପଡ଼ିବ ନାହିଁ। ଇଏ ଚେନ୍ନାଇର ଲୋକାଲ ବସ୍ ଆଉ ଭୁବନେଶ୍ୱର ମୋ ବସ୍। ଇଏ ଚେନ୍ନାଇ ବସ୍ ଷ୍ଟାଣ୍ଡ ଆଉ ଇଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଫରକ ସମସ୍ତଙ୍କ ସାମ୍ନାରେ। ଯାହା ବିଜେଡ଼ି କରିଛି, ଦେଖିବା ପାଇଁ ଦେଶ ବିଦେଶରୁ ଲୋକଙ୍କର ଧାଡ଼ି ଲାଗୁଛି। ହେଲେ ବିଜେପିକୁ ଏସବୁ ଗନ୍ଧାଉଛି। ଯେଉଁ ତାମିଲନାଡୁ ନାଁ ଶୁଣିଲେ ଏମାନେ ପୃଥିବୀ କମ୍ପାଇ ଦେଉଥିଲେ, ଏବେ ସେହି ତାମିଲନାଡୁ ଯାଉଛନ୍ତି ବୁଦ୍ଧି ଶିଖିବାକୁ, ମଡେଲ କପି କରିବାକୁ। ଏଭଳି ନେତାଙ୍କୁ, ଏଭଳି ଦଳକୁ ବିଶ୍ୱାସ କରି ବଡ଼ ଭୁଲ କରିଛନ୍ତି ଓଡ଼ିଶାବାସୀ, ଯାହାର ଫଳ ଏବେ ଭୋଗିବାକୁ ହେବ।